ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ 26 ତାରିଖ ଶୁକ୍ରବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେଇକି ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଗୋଟେ ଖୁସିର ଦିନ। ବହୁତ ପରିଶ୍ରମ ପରେ କିଛି ମୂଲ୍ୟ ଆପଣଙ୍କୁ ମିଳୁଛି, ଯେମିତି ଆପଣ ମନ ଭିତରୁ ବହୁତ ଖୁସି ଆନନ୍ଦ ରହିବେ। ପରିଶ୍ରମର ଫଳ ଆପଣଙ୍କୁ ମିଳୁଛି, ମୂଲ୍ୟ ଆପଣଙ୍କୁ ମିଳୁଛି, ସେଥିପାଇଁ ଆପଣ ବହୁତ ଖୁସି ରହିବେ, ଛୋଟ ଖୁସି ହେଉ ପଛକେ। ଛାତ୍ରଛାତ୍ରୀମାନେ ଉତ୍ତମ ଫଳାଫଳ ଅପେକ୍ଷାରେ ରହିବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆଜି ଆପଣଙ୍କର ସ୍ୱଭାବରେ ଟିକେ ପରିବର୍ତ୍ତନ ରହିବ। ନମ୍ର ସ୍ୱଭାବ ରହିବେ, ଧୀର ସ୍ଥିର ଚିତ୍ତ ରହିବ। ପଇସା ପତ୍ର ବାବଦରେ ଆପଣ ପୁରା କଣ୍ଟ୍ରୋଲ କରିବେ। ଆଉ ଆପଣଙ୍କ ପାଖରେ ପଇସା ପତ୍ର ରହିବ, କିନ୍ତୁ ଆପଣ ବାର୍ଗେନିଂ କରିବେ। ସାଙ୍ଗେ ସାଙ୍ଗେ କିଛି ପଇସା ବଢ଼େଇ ଦେବେନି। କେତେ ଶସ୍ତାରେ ହେଇପାରିବ ସେ ଜିନିଷ କିଣିବେ, କେମିତି କମ୍ରେ ହେଇପାରିବ ସେଇଟା ଚିନ୍ତା କରିବେ। ପଇସା କେଉଁଠି ରଖିଲେ ବେଶୀ ହେବ, କାହାକୁ ଦେଲେ ଅଧିକା ହେବ, କିଏ ଦେଲେ ସେ ଫେରେଇବ, କିଏ ଫେରେଇବନି, ଏମିତି ଗୋଟେ ଚିନ୍ତା ଆପଣଙ୍କର ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମିଥୁନ ରାଶି। ଆଜି ଆପଣଙ୍କ ପରିବାରରେ ହସ ଖୁସି ରହିବ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଆପଣ ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ବହୁତ ବଢ଼ିଆ ପରିବର୍ତ୍ତନ ଦେଖାଦେବ। ଘର ପରିବାର ଶାନ୍ତି ଶୃଙ୍ଖଳାରେ ରହିବ, ଆନନ୍ଦରେ ରହିବ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଦେଖିବେ। ବିଦ୍ୟାର୍ଥୀମାନେ ଉଚ୍ଚ କୋଟିର ବିଦ୍ୟା ଅଧ୍ୟୟନ କରିବେ। ବହୁତ ବଢ଼ିଆ। ଏ କାର୍ଡ଼ ହେଉଛି ଏଞ୍ଜେଲିକ୍ କାର୍ଡ଼, ଆର୍କଏଞ୍ଜେଲ ସାମୁଏଲ। ଆହୁରି ଗୋଟିଏ କଥା, ଆପଣଙ୍କର ସଫଳତା କେମିତି ପାଇବେ ପ୍ରତ୍ୟେକ ଜିନିଷରେ, ଆପଣ ସେଇଟାକୁ ଚିନ୍ତା କରିବେ ଆଉ ଆଗେଇ ଯିବା ପାଇଁ ଚେଷ୍ଟା କରିବେ। କର୍କଟ ରାଶି। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆପଣ ଯଦି ଭଲ କିଛି କରିବେ ତାହେଲେ ଭଲ ଫଳ ମିଳିବ, ଯଦି ଆପଣ ମନ୍ଦ କିଛି କରିବେ ତାହେଲେ ମନ୍ଦ ଫଳ ମିଳିବ। ତେଣୁ ଆପଣ ସାବଧାନ ହେଇକି ଯାହା କରିବା କଥା କରନ୍ତୁ, କିନ୍ତୁ କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ହେଲ୍ପଫୁଲ୍ ନେଚରରେ ରୁହନ୍ତୁ। ଛାତ୍ରଛାତ୍ରୀମାନେ ତାଙ୍କ ପାଇଁ ଆଜି ବହୁତ ବଢ଼ିଆ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଢ଼ିଆ ରହିବ। ପାଠପଢ଼ାରେ ଅଧ୍ୟୟନ କରିବା ପାଇଁ, ପାଠପଢ଼ା ପଢ଼ାପଢ଼ି କରିବା ପାଇଁ ଆପଣଙ୍କୁ କିଛି ନୂଆ ନୂଆ ଅପରଚ୍ୟୁନିଟି ମିଳିପାରେ, ସୁବିଧା ସୁଯୋଗ ମିଳିପାରେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ପରିବାର ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି ଜାଣିଶୁଣି ଆପଣ ନିଜେ କୌଣସି କାମରେ ଫସିକି ରହିବେ, ଜାଣିଶୁଣି ରହିବେ। ହୁଏତ କାହାକୁ ଆଭଏଡ଼ କରିକି ହେଉ କିମ୍ବା ଆପଣଙ୍କର ଦୈନନ୍ଦିନ ରୁଟିନ୍ ହେଉ, ସେ କାମରେ ଆପଣ ଫସିକି ରହିବେ। ମନରେ ପଛେ ବିରକ୍ତି ଭାବ ଆସୁ, ତଥାପି ଆପଣ ରହିବାକୁ ଚାହିଁବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ମଧ୍ୟମ ଫଳ। ପରିବାର ଭଲରେ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ ହସ ଖୁସିର ଦିନ। ଆପଣଙ୍କ ପାଇଁ ପଇସା ପତ୍ରର କିଛି ଅସୁବିଧା ରହିବନି। କିଛି ନୂଆ ନୂଆ ଜିନିଷ ଘରକୁ କିଣିକି ଆଣିପାରନ୍ତି। ମାଟି ସାଙ୍ଗରେ ଯୋଡ଼ି ହେଇକି କିଛି କାମ କରନ୍ତୁ। ଫୁଲ ଗଛ ଲଗାନ୍ତୁ, ଫଳ ଗଛ ଲଗାନ୍ତୁ, କିଛି ଗଛଟିଏ ଲଗାନ୍ତୁ, ଘାସ ସଫା କରନ୍ତୁ। ଏମିତି କିଛି ଗୋଟେ କାମ କରିବା ପାଇଁ କାର୍ଡ଼ ଦ୍ୱାରା ଆପଣଙ୍କୁ କୁହାଯାଉଛି। ଛାତ୍ରଛାତ୍ରୀମାନେ କିଛି ନୂଆ ଆରମ୍ଭ କରିବା ପାଇଁ ପାଠପଢ଼ାକୁ ନେଇକି ଟିକେ ଚିନ୍ତା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଯଦି କିଛି ପରାମର୍ଶ କିମ୍ବା କିଛି ଗୋଟେ ପ୍ରମାଣ ଆଶା କରୁଛନ୍ତି, ପ୍ରମାଣପତ୍ର ହେଉ କେମିତି କଥାର ପ୍ରମାଣ ହେଉ, ତାହେଲେ ସେଇଟା ଆପଣଙ୍କୁ ଆଜି ମିଳିପାରେ। ସେଥିପାଇଁ ଆପଣ ଆଗ୍ରହର ସହିତ, ଉତ୍ସାହର ସହିତ ତାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରିବେ। ଈଶ୍ୱରଙ୍କର ଆଶୀର୍ବାଦ ବୋଲି ବି ଭାବିବେ, ଯାହା ହଉ ମୋତେ ମିଳିଗଲା, କିଛି ପ୍ରମାଣ ହେଉ କିମ୍ବା କିଛି ଡକୁମେଣ୍ଟ ହେଉ କିମ୍ବା ପରାମର୍ଶ ହେଉ, ଏମିତି କିଛି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଉତ୍ତମ ଦିନ। ପାଠପଢ଼ାରେ ବହୁତ ମନ ଲାଗିବ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆଜି ଆପଣ ନିଜେ ଗୋଟେ ଆଇନ କାନୁନ ଭିତରେ ରହିବାକୁ ଚେଷ୍ଟା କରିବେ ଶୃଙ୍ଖଳିତ ଭାବରେ। ବିଶେଷ ଲୋକଙ୍କ ସାଙ୍ଗରେ ବେଶୀ ମିଳାମିଶା କରିବେନି, କାହା ସାଙ୍ଗରେ ବେଶୀ କଥାବାର୍ତ୍ତା କରିବେନି। କୌଣସି କାରଣରୁ, କୌଣସି ପରିସ୍ଥିତିରୁ ଆପଣଙ୍କର ନେଚର୍ ଆଜି ଏମିତି ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ନୀତି ନିୟମର ସହିତ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଶୃଙ୍ଖଳିତ ରହିବ, ଶୃଙ୍ଖଳିତ ମାର୍ଜିତ ରହିବ। ଆଉ ଆପଣଙ୍କ କଥାରେ ଆଜି ଟିକେ ଆକ୍ରୋଶ ଭାବନା ରହିବ, ତେଣୁ ତାକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣଙ୍କର କୌଣସି ଗୋଟେ କାମ ସୁରୁଖୁରୁରେ ହେଇଯିବା କଥା ଆପଣ ଚିନ୍ତା କରିବେ କିମ୍ବା ଆପଣଙ୍କୁ ସେ ଲାଇନ୍ ଦେଖାଯିବ, ଆଶାର କିରଣ ଦେଖାଯିବ ଯେ ମୁଁ ଏଇ ଲାଇନ୍ରେ ଗଲେ ମୋର ଏଇ କାମଟା ହେଇଯିବ। ସେ ବ୍ୟକ୍ତି ମିଳିପାରନ୍ତି କିମ୍ବା ସେମିତି ଗୋଟେ ଉତ୍ସାହ ଉଦ୍ଦୀପନା ଆପଣଙ୍କ ମନ ଭିତରେ ଆଜି ରହିପାରେ, ସାମର୍ଥ୍ୟ ରହିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଉତ୍ତମ ଲାଭ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ କେବଳ ଆଜି ଭାବନାଶୀଳ ରହିବେ। ଭାବନାରେ ଭାବନାରେ ଆପଣ ତାଜମହଲ ତୋଳିଦେବେ। କିନ୍ତୁ କାର୍ଡ଼ କହୁଛି, ଆପଣ ଗୋଟିଏ ଛୋଟ କାମ କରିକି ଆଜି ତାକୁ ପୂରଣ କରିକି ଦେଖାନ୍ତୁ। ଏମିତି ନ ଭାବିବା ଉଚିତ, କାହିଁକିନା ମୋ ପାଖରେ ଯଦି ପଇସା ଥାଆନ୍ତା ମୁଁ ଏମିତି କରିଦେଇଥାନ୍ତି, ଏ ଲୋକ ଯଦି ଆଜି ମୋ ହାତରେ ପଡ଼ିଥାନ୍ତା ତାହେଲେ ମୁଁ ଆଜି ଏମିତି କରିଦେଇଥାନ୍ତି, ମୁଁ ସେମିତି କରିଦେଇଥାନ୍ତି। ଯେଉଁ ଆମେ ଗପନ୍ତିନି ଅଧିକା, ସେମିତି କିଛି ଗପିବାରୁ ଟିକେ ନିବୃତ୍ତ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ପରିବାର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କୁ କିଛି ସୁଖଦ ସମାଚାର ମିଳିପାରେ। ହୁଏତ ଆପଣ ଆଜି କୌଣସି ବ୍ୟକ୍ତି ବିଷୟରେ ବୁଝାସୁଝା କରିବା ପାଇଁ ପାଖ ପଡ଼ୋଶୀ, ସାଙ୍ଗସାଥିମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରନ୍ତି ଯେ ସେ ବ୍ୟକ୍ତି କେମିତିକା, ତା ପାଖକୁ ଗଲେ ସେ କେମିତି କାମ କରିବ। ସେଇଠୁ ଆପଣଙ୍କୁ କିଛି ଗୋଟେ ସୁଯୋଗ, କିଛି ସମ୍ବାଦ ବି, ଶୁଭ ସମ୍ବାଦ ମିଳିପାରେ। କିଛି ବିବାହ ଉପଲକ୍ଷେ ବି କିଛି କ୍ୟାଣ୍ଡିଡ଼େଟ୍ ଯୋଗାଡ଼ କରିବା ପାଇଁ ଆପଣ ରେଡ଼ି ଅଛନ୍ତି, ଏମିତି ଗୋଟେ କିଛି ସୂଚନା ମିଳୁଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଆଜି ମଧ୍ୟମ ଧରଣର ରହିଛି ଫଳ। ବ୍ୟବସାୟୀମାନଙ୍କ ପାଇଁ ବି ଏକ ପ୍ରକାର ଭଲ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆଜି ଆପଣ କିଛି ଗୋଟେ ବଡ଼ ଧରଣର ଆଶା କରିବେ, କିନ୍ତୁ ସେଇଟା ଆପଣଙ୍କୁ ମିଳିପାରେ, ନ ମିଳି ବି ପାରେ। କିନ୍ତୁ ଆଶା ସବୁବେଳେ ପୂରଣ ହୁଏ ନା। ଯଦି ଆପଣଙ୍କୁ କିଛି ଛୋଟ ଛୋଟ ଲାଭ ମିଳୁଛି, ସେଇଟାକୁ ନେଇକି ଖୁସି ହୁଅନ୍ତୁ। ଈଶ୍ୱର କହୁଛନ୍ତି, ଯାହା ମିଳୁଛି ତାକୁ ରଖ, ଯାହା ଆଶା କରୁଛନ୍ତି ସେଇଟା ତା ପଛରେ ନ ଗୋଡ଼େଇକିରି ଯେତିକି ମିଳୁଛି ସେତିକି ରଖ, ସେଇଥିରେ ଖୁସି ହେବା ଉଚିତ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟମ ଫଳ। ପରିବାରର ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଟିକେ ତ୍ରୁଟି ଦେଖା ଦେଇପାରେ।